ନମସ୍କାର, କଥାହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, କଥା ଅଛି ମା ହେଲେ ପାଠୋଇ ଦେଶ ଯାଏ ଆଗେଇ। ସେଇ କ୍ରମରେ ମା ମାନଙ୍କୁ ସରକାର ଆଗକୁ ନେବା ପାଇଁ ଅନେକ ଯୋଜନା କରିଛନ୍ତି ଏବଂ ରାଜନୀତିରେ ମଧ୍ୟ ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଛନ୍ତି। ଆମ ସହିତ ଏମିତି ଜଣେ ମା ଅଛନ୍ତି ଯିଏ ପ୍ରଥମ ଥର ରାଜନୀତିକି ଓହ୍ଲେଇଛନ୍ତି ଏବଂ ଶିକ୍ଷିତ ହୋଇ ମଧ୍ୟ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆମ ସହିତ ଅଛନ୍ତି କାର୍ଯ୍ୟକ୍ରମରେ ପୁଷ୍ପଲତା ପାଇକରାୟ, ରାଉତପଡ଼ାର ସମିତି ସଭ୍ୟା। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରିବି କାର୍ଯ୍ୟକ୍ରମ।
ନମସ୍କାର।
କେମିତି ରାଜନୀତିକି ଆସିବା ପାଇଁ କେମିତି ଆଗ୍ରହ ହେଲା, ଏ ପଛରେ କ'ଣ କାହାଣୀ?
ରାଜନୀତିକି ତ ମୁଁ ଏଇଟା ପ୍ରଥମ ଥର ଆସିଛି, କିନ୍ତୁ ମୋର ରାଜନୀତି ମାନେ ସମାଜ ସେବା କରିବାରେ ମୋର ବହୁତ ଇଚ୍ଛା ଥିଲା। ଆଉ +2 ଯେତେବେଳେ ସରିଲା, ମୁଁ ମ୍ୟାରେଜ୍ ପରେ ମୋର ଇଚ୍ଛା ଥିଲା ମାନେ ଘରୁ ବାହାରିକି ବାହାରକୁ ଆସିକି ଲୋକଙ୍କ ସେବା କରିବାରେ। ଆଉ
ଗୋଟେ ରାଜନୀତିରେ ସ୍ୱାମୀଙ୍କ ଚାପରେ ଆଉ ଆପଣ ନିର୍ବାଚନୀ ମୈଦାନକୁ ଓହ୍ଲେଇଲେ କି ନାହିଁ? ସ୍ୱାମୀଙ୍କର ଚାପ ଥିଲା, ସ୍ୱାମୀଙ୍କର କିଛି ଆଉ ପଛରେ ସ୍ୱାର୍ଥ ଥିଲା, ସେଥିପାଇଁ ଆପଣଙ୍କୁ ମୋହରା କରି ସାମ୍ନାକୁ ଆଣିଲେ?
ସେଇଟା ତ ନିଶ୍ଚିନ୍ତ। ସ୍ୱାମୀଙ୍କ କହିବା ଅନୁସାରେ ସ୍ୱାମୀଙ୍କର ମାନେ ଇଚ୍ଛା ଥିଲା ମାନେ ରାଜନୀତିକି ଆସିବାରେ। ତାଙ୍କର ସେ ବହୁତ ପସନ୍ଦ କରନ୍ତି ପଲିଟିକାଲ ମାନେ ଇଏରେ। ଆଉ ହୁଏତ ମାନେ ମୋ ଦ୍ୱାରା ତାଙ୍କର କିଛି ମାନେ ସଫଳ ଆଜି ମିଳିଲା ରାଜନୀତିରେ ମାନେ ପହଞ୍ଚିବା ପାଇଁ। ଆଉ ସ୍ୱାମୀଙ୍କ ଇଚ୍ଛାରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ସ୍ୱାମୀ ରାଜନୀତିରେ ଲଢିଛନ୍ତି ପ୍ରତ୍ୟକ୍ଷ ଭାବରେ ନା ଲଢି ନାହାନ୍ତି କେବେ?
ନାଇଁ, ଲଢିଛନ୍ତି।
ହାରିଥିଲେ?
ହାରିବା ଜିତିବା ତ ଏଇଟା ମାନେ ଇଏ ଅଛି।
କିନ୍ତୁ ଆପଣ ପ୍ରଥମ ଥରେ ବାଜି ମାରିଦେଲେ।
ଆଜ୍ଞା।
ସମିତି ସଭ୍ୟ ହେବା ପରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି। ମୋ ଅପେକ୍ଷା ବହୁତ ମାନେ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଆଉ ସ୍ୱାମୀ ବହୁତ ଖୁସି ଅଛନ୍ତି। ସପୋର୍ଟ ବି ସମସ୍ତେ କରିଛନ୍ତି।
ଭାବୁନାହାନ୍ତି କି ବର୍ତ୍ତମାନ ଯୋଉ ରାଜନୀତିକି ଯୋଉମାନେ ଆସୁଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ? ଅନେକ ରାଜନୀତିରେ ଯୋଉମାନେ ଅଛନ୍ତି ସେମାନେ ଏତେ ଉଚ୍ଚଶିକ୍ଷିତ ନୁହନ୍ତି, କିନ୍ତୁ ସରକାର ଯେତେବେଳେ ସବୁଥିପାଇଁ ଶିକ୍ଷାଟାକୁ ବାଧ୍ୟତାମୂଳକ କରୁଛନ୍ତି, ରାଜନୀତିରେ ଯିଏ ଆସୁଛି ବା ଯିଏ ପ୍ରାର୍ଥୀ ହବ ତା ପାଇଁ ଗୋଟେ ଶିକ୍ଷାଗତ ମାନଦଣ୍ଡ ରହିବା ଦରକାର କି ନାହିଁ? କଣ ଆପଣଙ୍କ ମତ ସେଥିରେ?
ନାଇଁ, ଶିକ୍ଷାଗତ ମାନଦଣ୍ଡ ରହିବା ଦରକାର। ଶିକ୍ଷାଗତ ନ ରହିବ ତାହେଲେ ଆମେ ରାଜନୀତିକି ଆସିଲେ ଆଉ ମାନେ କିଛି ନ ଜାଣିଲେ କଣ କହିବା? ଯାହାହେଲେ ତ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ନା। ଆଉ
ବିଶେଷ କରି ପଞ୍ଚାୟତ ସ୍ତରରେ ଯୋଉମାନେ ଲଢୁଛନ୍ତି, ୱାର୍ଡ ମେମ୍ବରଠୁ ଧରି ସରପଞ୍ଚ, ସମିତି କିମ୍ବା ଜିଲ୍ଲା ପରିଷଦ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାଗତ ମାନଦଣ୍ଡ ରହିବା ଦରକାର।
ଶିକ୍ଷାଗତ ରହିବା ଦରକାର। ଜାଣିବେ କେମିତି ଆମେ କିଛି ପଞ୍ଚାୟତର କାମ ହଉ କି ଯାହା କାମ ହଉ, ମାନେ ଜାଣିବେ କେମିତି? ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର।
ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ ଅଛି?
ଆମ ପଞ୍ଚାୟତରେ 11ଟି ୱାର୍ଡ ଅଛି।
କେତେ ଭୋଟର?
ଆଉ 4000 ଭୋଟର।
କେତେ ଭୋଟରେ ଆପଣ ବିଜୟ ହେଲେ?
300 ଭୋଟରେ ପରାଜୟ ଜିତିକି ଆସିଛନ୍ତି।
300 ଭୋଟରେ?
ଆଜ୍ଞା।
300 ଲୋକ ଅଧିକ ଆପଣଙ୍କୁ ଆସ୍ଥା ପ୍ରକଟ କରିଛନ୍ତି।
ଆଜ୍ଞା।
ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଥିବେ, ଗାଁ ଗାଁ ବୁଲିଥିବେ, ସମସ୍ତଙ୍କ ସାମ୍ନାକୁ ଯାଇଥିବେ, ଅନେକ ପ୍ରତିଶ୍ରୁତି ଦେଇଥିବେ, ଅନେକ କଥା କରିଦେବାର ସ୍ୱପ୍ନ ଦେଖେଇଥିବେ, କେତେ କଣ କରିଛନ୍ତି 3.5 ବର୍ଷ ଭିତରେ?
ବହୁତ କିଛି ଲୋକଙ୍କ ପାଇଁ ହେଇଛି, ମାନେ ନ ହେଇକି ବି ଲୋକ ଆଜି ଆମ ପାଖରେ ବି ଛିଡା ହେଇଛନ୍ତି ଆଉ ସପୋର୍ଟ ବି କରିଛନ୍ତି। ଆଉ
କଣ ସବୁ ପ୍ରତିଶ୍ରୁତି ଯେତେବେଳେ ଦେଇଥିଲେ ନିର୍ବାଚନ ସମୟରେ ଯେତେବେଳେ
କହିଥିଲି, ମାନେ ବହୁତ ଲୋକଙ୍କର ବି ପ୍ରତିଶ୍ରୁତି ଥିଲା ଯେ ଆମ ପାଇଁ ଟିକେ ଜଳ ମାନେ ପାଇଁ ବହୁତ ଅସୁବିଧା ଆମର ଥିଲା, ଆଉ ପାନୀୟ ଜଳ ଯୋଗାଣଟା ଟିକେ ମାନେ ସୁବିଧା କରିଦେବା ପାଇଁ। ଆଉ ତଥାପି ଚାଲିଛି, ପ୍ରତି ଖରା ଦିନେ ତାଙ୍କ ପାଇଁ ଆସୁଛି, ମାନେ ପଞ୍ଚାୟତରୁ ଆମର ପାଣି ସୁବିଧା କରାହଉଛି। ଯୋଉ ୱାର୍ଡରେ ନାହିଁ ସେଇ ୱାର୍ଡକୁ ପାଣି ମାନେ ଟ୍ୟାଙ୍କରରେ ଆଣିକି ଦିଆହଉଛି। ଆଉ ଲୋକଙ୍କ ପାଖରେ ସୁବିଧା ଅସୁବିଧାରେ ମୁଁ ତ ମାନେ ପହଞ୍ଚି ନ ପାରିଲେ ବି ମୋ ସ୍ୱାମୀ ସେଥିରେ ଅଛନ୍ତି ନା ରାଜନୀତି ଇଏରେ, ସେ ଯାଇକି ପହଞ୍ଚି ପାରୁଛନ୍ତି। ରାତି ଅଧରେ ହେଲେ ବି ସେ ଯାଇକି ପହଞ୍ଚି ପାରୁଛନ୍ତି। ଆଉ ବିଶ୍ୱାସ ଅଛି ବୋଲି ସେଥିପାଇଁ ଲୋକମାନେ ଆଜି ବି ଆମକୁ ସପୋର୍ଟ କରୁଛନ୍ତି।
ସବୁଠୁ ବଡ ସମସ୍ୟା ବି ଦେଖାଯାଏ ରାଉତପଡା ପଞ୍ଚାୟତରେ କଣ, ଯୋଉଟା ଆପଣଙ୍କ ସାମ୍ନାକୁ ଆସିଛି, ଏହାର ପରିବର୍ତ୍ତନରେ ଆପଣ ଟିକେ ସହଭାଗିତା କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବଡ ସମସ୍ୟା କଣ ବୋଲି ଭାବନ୍ତି?
ବଡ ସମସ୍ୟା ହେଲା ମୋ ପଞ୍ଚାୟତରେ ମୋର ଯୋଉ ଅଛନ୍ତି ସବୁ ଆଦିବାସୀ ଲୋକମାନଙ୍କର, ତାଙ୍କର ମାନେ ଭୂମିହୀନ ନଥିବାରୁ ମାନେ ଆଜି ଯାକେ ବି ଘର ଟିକେ ବାସ ଟିକେ ପାଇପାରୁନାହାନ୍ତି। ଆଉ ସରକାରକୁ ମୁଁ ନିବେଦନ କରୁଛି ଏଇଟା ଟିକେ ମାନେ।
ଏମିତି ପଞ୍ଚାୟତରେ କେତେ ପ୍ରତିଶତ ଆପଣଙ୍କର ଆଦିବାସୀ ଅଛନ୍ତି?
ଯାହାହେଲେ ଆସିକି 40% ମାନେ ଆସିକି ଅଛନ୍ତି।
ମାନେ ଏବେ ବି ସରକାରୀ ସୁବିଧା ଯୋଉ ଘର, ପ୍ରଧାନମନ୍ତ୍ରୀ ଆବାସ ହଉ, ଅନ୍ତ୍ୟୋଦୟ ଗୃହ ହଉ, କିଛି ପାଉନାହାନ୍ତି?
ଆଦିବାସୀ। ନାଇଁ, ସରକାରୀଙ୍କ ସୁବିଧା ଆଜି ଯାଏଁ ନାହିଁ ବୋଲି ସେଥିପାଇଁ ସେ ଆମକୁ ଟିକେ ମାନେ କହୁଛନ୍ତି, ଆମକୁ ଟିକେ ସାହାଯ୍ୟ ଟିକେ ମିଳିଲେ ଆଉ ଘର ଟିକେ କରିପାରିବୁ ବି। ମୁଁ ଜଣେଇଥିଲି ମାନେ କଲେକ୍ଟରଙ୍କୁ, ମାନେ ଚିଠି ଦିଆହେଇଥିଲା, ଆଜି ଯାଏଁ ବି ସୁବିଧା ହେଇପାରୁନାହିଁ।
କଣ ତାଙ୍କ ପାଇଁ ଆଗାମୀ ଦିନ କଣ ଲକ୍ଷ୍ୟ ରଖିଛନ୍ତି? ଆଉ କୋଉଠି ପ୍ରତିବାଦ କରିବେ କିମ୍ବା ତାଙ୍କ ସ୍ୱରକୁ ନେଇ ଉଠେଇବେ?
ସେଇଟା ଦେଖାଯିବ, ଦେଖିବା ଆଉ ଉପର ଇଏକୁ ଗଲା କଣ ମାନେ ଆମର କହିବା ମାନେ ଆଗକୁ ଯିବା ଟିକେ।
ଶ୍ରୀମତୀ ପାଇକରାୟ, ଆପଣଙ୍କ ଭାଷା, ଆପଣଙ୍କ ମତରେ ରାଜନୀତିର ସଂଜ୍ଞାଟା କଣ?
ରାଜନୀତିର ସଂଜ୍ଞା ହେଲା ସମାଜ ସେବା କରିବା ଆଉ ଲୋକମାନଙ୍କ ପାଖରେ ଯାଇକି ସୁଖ ଦୁଃଖରେ ପହଞ୍ଚିବା, ବିପଦ ପଡ଼ିଥିଲେ ତାଙ୍କ ପାଖରେ ଯାଇକି ଛିଡ଼ା ହେବା। ଆଉ ସ୍ୱାମୀଙ୍କର ମୋର ବି ବହୁତ ସପୋର୍ଟ ମାନେ ସେଠି ଯାଇକି ପହଞ୍ଚିବା ପାଇଁ।
ଆପଣଙ୍କୁ ଆପଣଙ୍କ ସ୍ୱାମୀ କେତେ ସହଯୋଗ କରନ୍ତି, ସମାଜ ସେବା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ?
ନାଇଁ, ସ୍ୱାମୀଙ୍କର ତ ପୁରା ସହଯୋଗ ଅଛି। ସେ ସହଯୋଗ ନ କଲେ ମୁଁ ସେଇ ଜାଗାରେ ଯାଇକି ପହଞ୍ଚି ପାରିବି କି? ଆଉ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ମୋ ସ୍ୱାମୀଙ୍କର ସବୁଠୁ ମାନେ ଅଧିକା ସହଯୋଗ।
କୁହାଯାଏ ଯେତେବେଳେ ଜଣେ ମହିଳା ସରପଞ୍ଚ କିମ୍ବା ସମିତି ସଭ୍ୟ ହୁଅନ୍ତି, ତାଙ୍କ ସ୍ୱାମୀ ସବୁ କାମ କରନ୍ତି, ଯେ ମହିଳାମାନେ କେବଳ ରବର ଷ୍ଟାମ୍ପ, ଯୋଉଟାକି ସରକାର ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଛନ୍ତି। ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ସାମ୍ନାକୁ ଆସିବେ, ସେମାନଙ୍କର ଭଏସଟାକୁ ରାଇଜ କରିବେ, ସ୍ୱରକୁ ଶାଣିତ କରିବେ। ସେଇଟା କେତେ ସତ ଆପଣଙ୍କ କ୍ଷେତ୍ରରେ?
ଯେତେବେଳେ ମୋର ଦରକାର ହେଉଛି, ମୁଁ ସ୍ୱାମୀଙ୍କ ପରାମର୍ଶ ନେଇକି ମୁଁ ନିଜେ ନିଷ୍ପତ୍ତି ନେଉଛି। ଆଉ ଯାହା ବି ଯୋଉଠି ଦରକାର ହେଉଛି, ମାନେ ସ୍ୱାମୀକି ପଚାରିକି ମାନେ ସେ ଜାଗାରେ ଯାଇକି ପହଞ୍ଚୁ।
ଦର୍ଶକ ବନ୍ଧୁ, ରାଉତପଡା ଏମିତି ଗୋଟିଏ ପଞ୍ଚାୟତ ଯୋଉଠି ବର୍ଷ ତମାମ ପାନୀୟ ଜଳ ସମସ୍ୟା ଦେଖାଯାଇଥାଏ। ଆମେ କିଛି ଦିନ ତଳେ ୟାକୁ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଯୋଉଠୁ ବସୁଧା ଜଳ କୁହନ୍ତୁ, ମେଗା ୱାଟର ପ୍ରୋଜେକ୍ଟ କୁହନ୍ତୁ, ସବୁ ଏଠି ବିଫଳ। ଅନେକ ସ୍ଥାନକୁ ଏପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଯାଇ ପାରିନାହିଁ। ସେ ଗୋଟେ ବଡ଼ ସମସ୍ୟା ଆପଣଙ୍କ ପଞ୍ଚାୟତରେ। ସେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି ଆପଣଙ୍କ ସ୍ତରରେ? ଯେମିତି ସମିତିରେ ବୈଠକରେ କଥାକୁ ଉପସ୍ଥାପନ କରିବା ହଉ, ବିଡିଓକୁ ଜଣେଇବା ହଉ, ଯେ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ସେ ପଦକ୍ଷେପ ତ ବହୁତ ମାନେ ସେ 3 ବର୍ଷ ହେଲା ମାନେ ସବୁଠି କୁହାହେଲା, ମାନେ ବିଡ଼ିଓଙ୍କୁ ଦରଖାସ୍ତ ହେଇଥିଲା, ମାନେ ବିଧାୟକଙ୍କୁ କୁହାହେଇଥିଲା, ପଞ୍ଚାୟତରେ ସବୁ ଅଫିସର ମାନଙ୍କୁ ହେଇଥିଲା, ମିଟିଂରେ ବି ଆଲୋଚନା ହେଇଥିଲା। ଆଉ ସବୁ ବର୍ଷ କହୁଛନ୍ତି ସେ ମେଗାୱାଟ ଆସିବ ଆସିବ, ଆସିଲେ ଆମେ ଇଏ କରିବୁ। କିନ୍ତୁ ଲୋକମାନେ ଆମକୁ କହୁଛନ୍ତି ଯେ ଆମେ ତମକୁ ନିର୍ବାଚିତରେ ନୂଆ କରିକି ବାଛିକି ଆଣିଛୁ, ଭଲ ମାନେ ପାଇଲୁ, ଆଉ ଆମ ପାଇଁ କିଛି ସୁବିଧା ମାନେ କରୁନ ପାଣି ପାଇଁ। ମୁଁ କହିଲି କ'ଣ କରିବା, ଆମେ ତ ଉପର ମାନେ ଉପର ଲେବୁଲକୁ ଦେଇଛୁ, ଆଉ ଚେଷ୍ଟା କରୁଛୁ ମାନେ ଆଗକୁ ମାନେ ଯାଇକି ମାନେ ଲୋକଙ୍କ ପାଇଁ ସୁବିଧା ମାନେ କରିବା ପାଣିଟା। ଆଉ
ଏ ଚେଷ୍ଟା କ'ଣ 5 ବର୍ଷ ପର୍ଯ୍ୟନ୍ତ ଲାଗିଥିବ ନା ତା ଭିତରେ ଲୋକମାନେ ସୁବିଧା ପାଇବେ?
କିଛି ଲୋକ ସୁବିଧା ଦିଆ ହେଉଛି, ମାନେ ଯେତେବେଳେ ପାଣି ଅସୁବିଧା ବେଶୀ ପଡୁଛି ତାଙ୍କ ପାଖରେ ପହଞ୍ଚୁଛି ମାନେ ପାଣି। ଆଉ ଚେଷ୍ଟା ଜାରି ରଖିବୁ, କିନ୍ତୁ ଏଇ ବର୍ଷେ ଭିତରେ ଆମେ ଯେମିତି ହେଲେ ବି ପାନୀୟ ଜଳ ଯୋଗାଣଟା ମାନେ ପଞ୍ଚାୟତକୁ ଇଏ କରିବୁ।
ନିର୍ବାଚିତ ହେବାକୁ 3.5 ବର୍ଷ ବିତିଗଲାଣି। ଏଇ 3.5 ବର୍ଷ ଭିତରେ ରାଉତପଡା ପଞ୍ଚାୟତ କ'ଣ କ'ଣ ବିକାଶ ଦେଖିଛି?
3 ବର୍ଷ ଭିତରେ ମୋ ପଞ୍ଚାୟତରେ କିନ୍ତୁ ବହୁତ ମାନେ ଡେଭଲପମେଣ୍ଟ ହେଇଛି। ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା ରୂପାନ୍ତରିତ ହେଇଛି ରାଉତପଡ଼ାରୁ ଗଡ଼ମାଣିତିକି ଯାଏଁକେ। ଆଉ ମୋ ସ୍କୁଲ ମାନେ ଆମର ଚିଲଡ୍ରେନ୍ ପାର୍କ ହେଇଛି, ମନ୍ଦିର ମସଜିଦ ସବୁ ରୂପାନ୍ତରିତ ହେଇଛି, ବ୍ୟାଙ୍କ ବି ହେଇଛି ଆମ ପଞ୍ଚାୟତରେ।
ଯେତେବେଳେ ଆପଣ ପ୍ରଥମ ଥର ପ୍ରାର୍ଥୀ ହେଲେ ଏବଂ ଜିତିଲେ, ଏ ଜିତିବା ପଛରେ, ବିଜୟ ପଛରେ କାହାର ଶ୍ରେୟ କାହାକୁ ଦେବେ?
ବିଜୟ ପଛରେ ମୋର ମାନେ ଅଧିକା ତ ହାତ ଅଛି, ମୋର ସ୍ୱାମୀ ଅଛନ୍ତି। ଆଉ ମୋର ସବୁଠୁ ମାନେ ବଡ଼ ଭାଇ ମୋର ମାନେ ସେ ଆମର ଭିକାରୀ ଚରଣ ସାହୁ, ଯାଇକି ମାନେ ତାଙ୍କ ଯୋଗୁରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତାଙ୍କୁ ବି ବହୁତ ମାନେ ଧନ୍ୟବାଦ ଦଉଛି। ଆଉ ତାଙ୍କ ସକାଶେ ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇଛି।
ଗୋଟେ ଲାଗେନି ଆପଣଙ୍କୁ ସରପଞ୍ଚଙ୍କର ଯେତିକି କ୍ଷମତା ସମିତି ସଭ୍ୟଙ୍କର ସେତିକି ନାହିଁ? କୋଉଠି ନା କୋଉଠି ସମାନ ଭୋଟ କିମ୍ବା ସମାନ ତରିକାରେ ନିର୍ବାଚିତ ହୁଅନ୍ତି, କିନ୍ତୁ ବାସ୍ତବରେ ସେ କ୍ଷମତାଟାକୁ ସମିତି ସଭ୍ୟଙ୍କର ଟିକେ ସଂକୁଚିତ କରିଦିଆଯାଇଛି। ସମାନ କ୍ଷମତା ସରପଞ୍ଚଙ୍କର ଯେତିକି, ସମିତି ସଭ୍ୟଙ୍କୁ ସେତିକି ଦେବାର ଆବଶ୍ୟକତା ଅଛି କି ନାହିଁ? ଆପଣଙ୍କ ମତରେ କ'ଣ?
ମୋ ମତରେ ତ ମାନେ ପଞ୍ଚାୟତର ମାନେ ଅଫିସର ମାନେ ଯିଏ ହେଲେ ସେ ସରପଞ୍ଚଙ୍କର ମାନେ ଅଧିକା ମାନେ ଇଏ, ଆଉ ସମିତି ସଭ୍ୟଙ୍କର ପାୱାର ହେଲେ ସବୁଠୁ ମାନେ ବ୍ଲକରେ। କିନ୍ତୁ ମୋ ମତରେ ମୋ ପଞ୍ଚାୟତ ବହୁତ ମାନେ ଭଲ, ମାନେ ସରପଞ୍ଚ ସାଙ୍ଗରେ ମାନେ ସମିତି ସଭ୍ୟ ବହୁତ ମାନେ କୋଅପରେଟିଭ ଅଛି। ଆଉ ସବୁବେଳେ ସରପଞ୍ଚ ମୋତେ ସମ୍ମାନ ଦିଅନ୍ତି, ଆଉ ସବୁବେଳେ ପଞ୍ଚାୟତରେ ବି ମୋ ଇଏରେ ରହନ୍ତି। ଆଉ ମୁଁ ଜାଣିଛି ଯେ ସରପଞ୍ଚ ମାନେ ଯେତିକି ପାଉଛନ୍ତି, ସମିତି ସଭ୍ୟ ବି ସେତିକି ପାଉଛନ୍ତି।
ସମତ କେବେ ବିବାଦ ହୁଏନି ସରପଞ୍ଚ କଣ ଆପଣଙ୍କ ଭିତରେ କୋଉ ଗୋଟେ ନିଷ୍ପତ୍ତି ନେଲା ଭିତରେ ମତଭେଦ ମତ ପାର୍ଥକ୍ୟ ହୁଏନି?
ଠିକ ଅଛି ମୋର। ନାଇଁ, ମୋ ପଞ୍ଚାୟତ ସେମିତି ମତଭେଦ ନାହିଁ। ମୋ ସରପଞ୍ଚ ମାନେ ବହୁତ ବଢ଼ିଆ, ଆଉ ସିଏ ବି ସବୁବେଳେ ମୋତେ ଖୋଜନ୍ତି, ମାନେ ସମିତି ସଭ୍ୟକୁ ନେଇକି ମାନେ ମିଟିଂ କରନ୍ତି, ମାସିକିଆ ମିଟିଂ ଆମର ହେଉଛି। ଆଉ ସେମିତି କିଛି ବିବାଦ ମାନେ ମୋର ନାହିଁ।
କଣ କଣ ସ୍ୱପ୍ନ ଦେଖିଛନ୍ତି ପଞ୍ଚାୟତ ପାଇଁ? ଆଉ ଯୋଉ 1.5 ବର୍ଷ ବାକି ରହିଲା, ସେ ଭିତରେ କଣ କଣ ବିକାଶମୂଳକ କାର୍ଯ୍ୟ ହବ, ସେ କଥା କଣ ଦେଖିଛନ୍ତି ସ୍ୱପ୍ନ?
ମୋର ଆଗାମୀ ଭବିଷ୍ୟତ ଅଛି, ମାନେ ମୋ ପଞ୍ଚାୟତର ମାନେ ଉନ୍ନତି କରିବା ପାଇଁ ମୁଁ ଚାହୁଁଛି। ଆଉ ମୋର ଗୋଟେ ମାନେ ଉଦ୍ଦେଶ୍ୟ ଅଛି, ମାନେ ମୁଁ ଘର ଘର କି ସମସ୍ତେ ମାନେ ବୁଝୁଛି କାହାର କ'ଣ ମାନେ ସରକାରଙ୍କ ତରଫରୁ କିଛି ଅସୁବିଧା ଅଛି, କାହାର ରାସନ କାର୍ଡ଼ ହଉ କି ଭତ୍ତା ହଉ କି ଘର ହଉ କି ପାଇବାର ମାନେ ଯୋଗ୍ୟତା, ତାଙ୍କର ସବୁ ଲେଖି ରଖି ମୁଁ ଗୋଟେ ରିପୋର୍ଟ ମାନେ ବନେଇଛି। ସେ ରିପୋର୍ଟ ମୁଁ ନେଇକି ବ୍ଲକରେ ବିଡ଼ିଓଙ୍କୁ ସାର୍ଙ୍କୁ ମୁଁ ଦେବି, ଦରକାର ପଡ଼ିଲେ କଲେକ୍ଟରଙ୍କୁ ମାନେ ନେଇକି ଦେବି। ତାଙ୍କର ଅସୁବିଧାଟା ମୁଁ ଯେମିତି ମାନେ ଇଏ କରିବି।
ଗୋଟେ ସମସ୍ୟା ଉଠେ ପ୍ରଶାସନିକ ସ୍ତରରେ ଆଉ ନିର୍ବାଚିତ ପ୍ରତିନିଧିଙ୍କ ସ୍ତରରେ, କାରଣ ବ୍ଲକ ପ୍ରଶାସନ ଆପଣଙ୍କୁ କେତେ ସହଯୋଗ କରୁଛନ୍ତି? ଯେତେ ଉନ୍ନୟନମୂଳକ କାର୍ଯ୍ୟରେ କେତେ ଆପଣଙ୍କୁ ସହଯୋଗ କରନ୍ତି?
ବ୍ଲକ ପ୍ରଶାସନ ତ ମାନେ ସାହାଯ୍ୟ ମାନେ କରୁଛନ୍ତି। ସାହାଯ୍ୟ ନ କଲେ ଆଜି ମୁଁ ଏତେ ମୋ ପଞ୍ଚାୟତର ଉନ୍ନତି ମାନେ ମୂଳ କେମିତି ହେଇପାରିଥାନ୍ତା? ମାନେ ସାହାଯ୍ୟ ଥିବାରୁ ସେଥିପାଇଁ ମୁଁ ଆଜି ମୋ ପଞ୍ଚାୟତକୁ ଡେଭଲପମେଣ୍ଟ କରିପାରୁଛି।
କୁହାଯାଏ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଆପଣ ତାଙ୍କର ଅନୁଗତ ବା ଆପଣଙ୍କ ସ୍ୱାମୀ ତାଙ୍କର ଅନୁଗତ। ଯେତେବେଳେ ପୂର୍ବତନ ବିଧାୟକ, ତତ୍କାଳୀନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଥିଲେ, ସେତେବେଳେ କୋଉଠି ନା କୋଉଠି ବିକାଶ ଟିକେ ପଛୁଆ ହେଇଯାଇଥିଲା ରାଉତପଡା, ଆପଣଙ୍କ ସହିତ ଟିକେ ପଡୁନଥିଲା, ବିଧାୟକଙ୍କର ଟିକେ ସହଯୋଗ ଅଭାବ ରହୁଥିଲା। ସେ ସମୟରେ କେମିତି ମ୍ୟାନେଜ କରୁଥିଲେ?
ଆଗାମୀ ବିଧାୟକ ଯିଏ ଥିଲେ ଆମର ରାଜେନ୍ଦ୍ର କୁମାର ସାହୁ, ତାଙ୍କ ଇଏରେ ତ ଆମେ ନଥିଲୁ, ସେ ଆମକୁ ବହୁତ ସପୋର୍ଟ କରୁନଥିଲେ ଆଉ କିଛି ମାନେ ଆମେ ସୁବିଧା ପାଇପାରୁନଥିଲୁ। ସରକାରଙ୍କ ତରଫରୁ ଯାହା ସୁବିଧା ଥିଲା ସେ ସୁବିଧାରେ ଆମେ ଚାଲୁଥିଲୁ। କିନ୍ତୁ ଏବେ ଯିଏ ଅଛନ୍ତି ଆମର ବିଧାୟକ ପ୍ରଦୀପ କୁମାର ସାହୁ, କିନ୍ତୁ ବହୁତ ସପୋର୍ଟ। କିନ୍ତୁ ତାଙ୍କ ଇଏରେ ଆମେ ଆଜି ଆମ ପଞ୍ଚାୟତ ହଉ ମାନେ ବହୁତ ମାନେ ଡେଭଲପମେଣ୍ଟ କରିପାରୁଛୁ, ତାଙ୍କ ଇଏରେ ଆମେ ଚାଲୁଛୁ।
ଆପଣଙ୍କ ଜିତିବା ପରେ ସ୍ୱାମୀ ଚାକିରି ଛାଡ଼ିଦେଲେ, ବର୍ତ୍ତମାନ ଘର କେମିତି ଚଳୁଛି?
ମୁଁ ଯେଉଁ ମାସିକ ଭତ୍ତା ପାଉଛି ସେଥିରେ ମାନେ ଚାଲିଛି, ଘର ଖର୍ଚ୍ଚ ଚାଲିଛି, ପିଲାର ପାଠ ପଢ଼ା ଖର୍ଚ୍ଚ ବି ଚାଲିଛି। ଆଉ ବିଲବାଡ଼ି ଚାଷ ସ୍ୱାମୀ କରୁଛନ୍ତି, ମାନେ ମଣ୍ଡି ଚାଲିଛି, ସେଇଥିରେ ଚାଲିଛି। ସେମିତି ଦୁଃଖ ସୁଖରେ ସବୁ ଆଡ଼ଜଷ୍ଟମେଣ୍ଟ ଇଏ ହେଉଛି ଆଉ।
ସବୁଠୁ ଗୋଟେ ବଡ଼ ସମସ୍ୟା ଉଠେ ରାଉତପଡା ହେଉଛି ଖଣି ଅଞ୍ଚଳ, ମାଙ୍କଡ଼ା ଖଣିର ହେଉଛି ପେଣ୍ଠସ୍ଥଳୀ ରାଉତପଡା, ଯୋଉଥିପାଇଁ ପରିବେଶ ଉପରେ ବହୁତ ପ୍ରଭାବ ପଡ଼େ। ଆପଣ ଯେତେବେଳେ ନିର୍ବାଚିତ ହେଇକି ଆସିଲେ, ଯୋଉ ଖଣି ଦ୍ୱାରା ଯେତିକି ପ୍ରଭାବିତ ହେଉଛି ଅଞ୍ଚଳ, ତାକୁ କେମିତି ସାମ୍ନା କଲେ ବା ତାକୁ ରୋକ ଲଗାଇବା ପାଇଁ କ'ଣ ପଦକ୍ଷେପ ସବୁ ନେଇଛନ୍ତି?
ଖଣି ସକାଶେ ତ ଆମର ମାନେ ଏଇଟା ଦୂଷିତ ମାନେ ଇଏ ହେଉଛି ନା, ଅସୁବିଧା ମାନେ ହେଉଛି। ମାନେ ଏଡ଼େ ଏଡ଼େ ମାନେ ଜାଗା ମାନେ ଖୋଳିକି ନଷ୍ଟ କରିଦେଉଛନ୍ତି। ସେଇଟା ସରକାରଙ୍କୁ ଆମେ ଜଣାଉଛୁ ଯେ ସେଇଟା ମାନେ ବନ୍ଦ କରିଦିଅନ୍ତୁ, କାହିଁକିନା ଆମ ମାନେ ଆଖପାଖ ଗାଁ ଗୁଡ଼ାକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଥିପାଇଁ ମୁଁ କହୁଛି ଯେ ମାନେ ଖଣି ହେଲେ ଆମ ପାଖାପାଖି ଇଏରେ ମାନେ ଗାଁକୁ ମାନେ ବିପଦ।
ବା ପ୍ରତିବାଦ କରୁଛନ୍ତି ତାକୁ ନେଇ?
ପ୍ରତିବାଦ ମାନେ କରୁଛି ମୁଁ, କାହିଁକି ନା ଆମର ଯୋଉ ଗାଈ ଗୋରୁ ମାନେ ପଡ଼ି ଯାଉଛନ୍ତି, ଲୋକ ବି ଆମର ମାନେ ଇଏ ହେଉଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଖଣିଟା ଆମର ଏଠି ବନ୍ଦ କରିଦେଲେ ବି ସେଇଟା ଭଲ, ମାନେ ସେଥିପାଇଁ ମୁଁ ପ୍ରତିବାଦ କରୁଛି।
ଆଉ ଦେଢ଼ ବର୍ଷ ପରେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ହବ 2027ରେ, ସେତେବେଳେ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଉ ଥରେ ନିର୍ବାଚନ ମୈଦାନକୁ ଓହ୍ଲେଇବେ ନା କ'ଣ କରିବେ?
ହଁ, ଯେହେତୁ ମାନେ ଗୋଟେ ନିର୍ବାଚନ ମାନେ ଆସିଛି ସମାଜ ସେବା କରିବା ପାଇଁ, ମୋର ବହୁତ ମାନେ ଇଚ୍ଛା ହେଲା ଆଉ ନିର୍ବାଚନରେ ପହଞ୍ଚିଛି, ମାନେ ଘରୁ ଗୋଡ଼ କାଢ଼ିଛି ଗୋଟେ ମାନେ ଇଏ, ତାହେଲେ ମୁଁ ବି ସେ ମାନେ ଅଛି, ମାନେ ଆଗକୁ ଯିବାର ମୋର ବହୁତ ସ୍ୱପ୍ନ ଅଛି, ମାନେ ମୁଁ ନିର୍ବାଚନ ମାନେ ଆଗକୁ ଆଜ୍ଞା।
ପୁଣି ଥରେ ନିର୍ବାଚନ ମୈଦାନକୁ ଓହ୍ଲେଇବେ? କ'ଣ ସରପଞ୍ଚ ହେବେ ନା ସମିତି ସଭ୍ୟ ହେବେ?
ସମିତି ସଭ୍ୟ ହେବାରେ ମୋର ମାନେ ଆଉଥରେ ଇଚ୍ଛା ଅଛି, ମାନେ ଆମ ଗାଁର ମାନେ ଲୋକମାନେ ବହୁତ ମାନେ ଭଲ ପାଉଛନ୍ତି, ଇଚ୍ଛା ଅଛି ମାନେ ଆଗକୁ ଯିବାର ଆଉଥରେ।
ରାଜନୈତିକ ଯାତ୍ରା ଆଗକୁ ଆହୁରି ପ୍ରଶସ୍ତ ଅଛି ବୋଲି ଭାବୁଛନ୍ତି, ଆହୁରି ଆଗକୁ ଯିବେ। ତ ପଞ୍ଚାୟତବାସୀଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ, ଯିଏ ଆପଣଙ୍କୁ ସହଯୋଗ କରିଛନ୍ତି, ଯେଉଁମାନେ ଆପଣଙ୍କୁ ଭୋଟ ମଧ୍ୟ ଦେଇନାହାନ୍ତି, କେମିତି ତାଙ୍କ ଭୋଟକୁ ଆଣିବେ, ଆପଣଙ୍କ ପ୍ରତି ସମର୍ଥନଟା ଆସିବ ତାଙ୍କର, କ'ଣ କ'ଣ ଆଉ ବିକାଶ ବାକି ଅଛି କିମ୍ବା କ'ଣ ବାର୍ତ୍ତା ଦେବେ କାର୍ଯ୍ୟକ୍ରମ ମାଧ୍ୟମରେ?
ଦଳ ମାନେ ଆଗକୁ ମୁଁ ରାଜନୀତିକି ଯିବା ପାଇଁ ଯେଉଁ ଚାହୁଁଛି, କିନ୍ତୁ ମୋ ପଞ୍ଚାୟତ ମାନେ ବାସୀ ମାନେ ଗ୍ରାମବାସୀଙ୍କ ପାଇଁ ଆଗକୁ ମାନେ କ'ଣ କରିବାକୁ ଚାହୁଁଛି, ମାନେ ଦଳଗତ ନିର୍ବିଶେଷରେ ମୁଁ ମାନେ ସମସ୍ତଙ୍କୁ ମାନେ ଏକଜୁଟ ରଖିବା ପାଇଁ ଚାହୁଁଛି। ମୋର ମୋ ପଞ୍ଚାୟତକୁ ଭାଇଚାରା ମାନେ ରଖିବା ପାଇଁ ଚାହୁଁଛି। ଆଉ ସେଥିପାଇଁ ମାନେ ସମସ୍ତିକି ମାନେ ଆମର ହିନ୍ଦୁ ମୁସଲିମ ଏକ ମାନେ ହେଇକି ଆମେ ଚଳିବା ପାଇଁ ଆମ ପଞ୍ଚାୟତକୁ ମୁଁ ଇଏ କରୁଛି।
ଭାବନ୍ତିନି ଯେଉଁମାନେ ଦଳୀୟ ଚିହ୍ନରେ ନିର୍ବାଚିତ ହେଉଛନ୍ତି, ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା MP MLA ମାନେ ହୁଅନ୍ତୁ, କିନ୍ତୁ ପଞ୍ଚାୟତ ସ୍ତରରେ ମଧ୍ୟ ସେଇ ଦଳୀୟ ଚିହ୍ନ ବ୍ୟବହାର ହେବା ଦରକାର। କାରଣ ନିର୍ବାଚନ ପରେ ସବୁ ଦଳ କହନ୍ତି ମୋର ଏତିକିଟା ସରପଞ୍ଚ ଜିତିଛି, ମୋର ଏତିକିଟା ସମିତି ସଭ୍ୟ ଜିତିଛନ୍ତି, କିନ୍ତୁ ବାସ୍ତବରେ ଚିହ୍ନ ସରପଞ୍ଚ ପଞ୍ଚାୟତ ଆଉ ଇଏ ଲେବୁଲରେ ସମିତି ସଭ୍ୟ ସରପଞ୍ଚଙ୍କ କ୍ଷେତ୍ରରେ ଲାଗୁ ହେବା ଦରକାର କି ନାହିଁ?
ନାଇଁ, ଏଇଟା ମାନେ ଲାଗୁ ହେବା ଦରକାର ନୁହଁ, କାହିଁକିନା ପଞ୍ଚାୟତ ସ୍ତରରେ ହେଲେ ସମିତି ସଭ୍ୟ ସରପଞ୍ଚ ମାନେ ଏକ, କିନ୍ତୁ ମୋ ମତରେ ଏଇଟା ମାନେ ସ୍ୱାଭାବିକ ନୁହଁ।
କିନ୍ତୁ ଯେତେବେଳେ ନିର୍ବାଚିତ ହେଉଛନ୍ତି, ଯୋଉ ଦଳରୁ ଆପଣ ଯାହାଙ୍କ ସହାୟତା ଜିତିଥିବେ, ସିଏ କିନ୍ତୁ ଆପଣଙ୍କୁ ଆମ ଦଳର ବୋଲି ଦାବି କରନ୍ତି। କିନ୍ତୁ ଚିହ୍ନ ଲଗେଇଲେ ତ କ୍ଲିୟର ହେଇଯାଆନ୍ତା, ନାଇଁ ଏଇ ଚିହ୍ନ କିମ୍ବା ଅମୁକ ଦଳର ସିଏ ସରପଞ୍ଚ ଜିତିଲେ, ଏଇଟା ପୁରା କ୍ଲିୟର ହେଇଯାଆନ୍ତା ନା ନାଇଁ? ଏଥିରେ କିଛି ସମସ୍ୟା ଅଛି?
ଏତେ କିଛି ସମସ୍ୟା ନାହିଁ, କିଛି ସମସ୍ୟା ସେମିତି କିଛି ଦେଖାଯାଏନି। କିନ୍ତୁ ମୋ ମତରେ ଦଳଗତ ନିର୍ବିଶେଷରେ ସବୁ ସମାନ।
ପଞ୍ଚାୟତ ପାଇଁ କ'ଣ ସ୍ୱପ୍ନ ଆଉ ଅଛି? ଅଧୁରା ସ୍ୱପ୍ନ କ'ଣ ବାକି ଅଛି?
ପଞ୍ଚାୟତ ନିର୍ବିଶେଷରେ ମୋର ଆଉ ଅଧୁରା ସ୍ୱପ୍ନ ରହିଲା, ମୁଁ ଆଗକୁ ମାନେ ମୋ ପଞ୍ଚାୟତକୁ ମାନେ ସୁନ୍ଦର କରିକି ମାନେ ଗଢ଼ିବା, ମୋ ମାନେ ପଞ୍ଚାୟତ ଅଫିସର ମାନେ ପଞ୍ଚାୟତଟାକୁ ଭଲ ଭାବରେ ଇଏ କରିବା, ମୋ ଗାଁର ମୋ ପଞ୍ଚାୟତର ମାନେ ଯାହା ସବୁ ରହିଯାଇଛି ସେଇଟା ସବୁ ମାନେ ଆଉ ଟିକେ ମାନେ ଆଗକୁ ଉନ୍ନତି ମୂଳକ କରିବା ଆଉ ଦେଖିବା।
ସମସ୍ତଙ୍କ ଭିତରେ ସହଯୋଗ କାମନା କରୁଛନ୍ତି?
ଆଜ୍ଞା, ସମସ୍ତଙ୍କ ପାଖରେ ଯାଇକି ମାନେ ପହଞ୍ଚିକି ସମସ୍ତଙ୍କର ମାନେ ଦୁଃଖ ସୁଖ ମାନେ ଭାଗି ହେଇ ତାଙ୍କର ଅସୁବିଧାଟା ମାନେ ଜାଣିଲେ ଆଗକୁ ପୁଣି ତାଙ୍କର ମାନେ କ'ଣ ମାନେ କରିବା, ସେଥିପାଇଁ ମୁଁ ପଞ୍ଚାୟତକୁ ମାନେ ଇଏ କରିବି, ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଇଏ କରିବି।
ଶ୍ରୀମତୀ ପାଇକରାୟ, ଆପଣଙ୍କ ମତରେ ବିକାଶର ସଂଜ୍ଞା କ'ଣ? ବିକାଶ କାହାକୁ ଆପଣ କେମିତି ବୁଝନ୍ତି ବିକାଶ କହିଲେ?
ବିକାଶର ସଂଜ୍ଞା ହେଲା ଗୋଟେ ଗରିବ ଲୋକ କେମିତି ମାନେ ହସିବ, କେମିତି ତା ମୁହଁରେ ହସ ଫୁଟିବ, ମାନେ ପେଟକୁ ମାନେ ଭଲ ମାନେ ଖାଇପାରିବ, ମାନେ ଭଲ ମାନେ ସରକାରଙ୍କ ତରଫରୁ ମାନେ ଭଲ ଖାଇବା ପିନ୍ଧିବା ଭଲ ମାନେ ସହାୟତା ମିଳିବ, ଆମେ ତାକୁ ବିକାଶର ମାନେ ସଂଜ୍ଞା କହିବା। ମାନେ ବିକାଶର ସଂଜ୍ଞା ହେଲା ଏଇ।
ତଥାପି ଆପଣଙ୍କ ପଞ୍ଚାୟତରେ ଏବେ ବି ଯୋଉ କହୁଥିଲେ ଆଦିବାସୀ ମାନେ ଜମି ପଟ୍ଟାରୁ ବଞ୍ଚିତ, ନିଜର ଘର ଡିହ ନାହିଁ, ବିଭିନ୍ନ ସରକାରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଏମିତି କେତେ ଗରିବ ସୀମାରେଖା ତଳେ ଏମିତି କେତେ ଲୋକ ଅଛନ୍ତି?
ମୋ ପଞ୍ଚାୟତରେ ଗରିବ ସୀମା ରେଖା ତଳେ ଅଛନ୍ତି, ମାନେ 50% ମାନେ ଅଛନ୍ତି। ଆଜି ଯାକେ ବି ଘର ମାନେ ପାଇପାରୁନାହାନ୍ତି। ଭୂମିହୀନ ଅସୁବିଧା ଥିବାରୁ ସେମାନେ ସମ୍ମୁଖୀନ ମାନେ ଇଏ ହେଉଛନ୍ତି ଆଉ ସବୁବେଳେ ଆମକୁ ସହାୟତା ମାଗୁଛନ୍ତି, ନାଇଁ ମୁଁ ବି ଟିକେ ଆଜି ଘର କରିଦିଅ, ମୁଁ ବି ଟିକେ ଜମି ଫମି ନାହିଁ, ମୋତେ ଟିକେ ସାହାଯ୍ୟ ଟିକେ ମାନେ କରିଦିଅ। ମୁଁ ସେଥିପାଇଁ ଟିକେ ସରକାରଙ୍କୁ ମାନେ ସୁବିଧା ମାନେ ଏଇ ଯେଉଁ ଭୂମିହୀନ ମାନେ ନାହିଁ ଯାହାର ସେମାନେ ଅଛନ୍ତି, ଆଜି ଯାକେ ପାଲ ଟାଣିକି ବି ଅଛନ୍ତି। ମୁଁ ଯେଉଁ ଜାଗାକୁ ଯାଇଥିଲି, ସେମାନେ ଆଜି ଯାକେ ବି ମୋତେ କହୁଛନ୍ତି ଯେ ମାନେ ଆମକୁ ଟିକେ ମାନେ ସୁବିଧା ଟିକେ କଲନି। ଆଉ ସରକାରଙ୍କର ସୁବିଧା ହେଲେ ସେଇଟା ବି ଟିକେ ଖୁସି ଲାଗନ୍ତା ମାନେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ କିଭଳି ପଞ୍ଚାୟତ ସଂଗଠିତ ହେବ ଏବଂ ଭାଇଚାରାରେ ଉନ୍ନତିର ଶିଖର ଛୁଇଁବ ଏବଂ ଗରିବଙ୍କ ପାଇଁ ଆସୁଥିବା ପ୍ରତ୍ୟେକଟି ଯୋଜନା କିଭଳି ତାଙ୍କ ପାଖରେ ପହଞ୍ଚିବ, ସେ ଲକ୍ଷ୍ୟ ନେଇ ଆଗାମୀ ଦିନରେ ପୁଣି ଥରେ ଜନସେବା ତଥା ନିର୍ବାଚନ ମୈଦାନକୁ ଓହ୍ଲାଇବା ପାଇଁ ମନସ୍ଥ କରିଛନ୍ତି ବର୍ତ୍ତମାନର ସମିତି ସଭ୍ୟା ପୁଷ୍ପଲତା ପାଇକରାୟ। ତାଙ୍କ ଯାତ୍ରା ଆଗକୁ ପୁଷ୍ପିତ ହଉ ଏବଂ ଏଇଭଳି ଗୋଟିଏ ପରେ ଗୋଟିଏ ଜନସେବା କାର୍ଯ୍ୟରେ ନିଜକୁ ବ୍ରତୀ କରାନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।